ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ବୁଧବାର। ମୁଁ ଏବେ ହେଇଛି 6ଟା। ତ ମୁଁ ସନ୍ଧ୍ୟା ଏକା ସବୁ ଦେଇକି ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ଟିକେ ବାଟିଦେଲି, ଝୋଟି ଦେବି। କାଲି ଗୁରୁବାର। ଆମ ଶାଶୁ ଘରେ ମାର୍ଗଶିର ମାସ ଗୁରୁବାର ନାହିଁ, ପୁଷ ମାସ ଅଛି। ତ କାଲି ଆମ ଶାଶୁ ଘରେ ଗୁରୁବାର କରୁ ମାନେ ହେଉଛି। ତ ମୋ ଶାଶୁ ତ ସେଇଠି କରୁଛନ୍ତି, ତ ମୁଁ ଏଠି ସେମିତି କିଛି କରିବିନି, ପିଠା ହେକା ସବୁ କରିକି। କିନ୍ତୁ ଯାହାହେଲେ ବି ମୋତେ ଝୋଟି ପକାଇବାକୁ ଭଲ ଲାଗେ। ତ ଯାହାହେଲେ ତ ଟିକେ ପୂଜା କରିକି, ଫଟୋ ମାନେ ଲକ୍ଷ୍ମୀଙ୍କ ଫଟୋ ଅଛନ୍ତି, ତ ଯାହାହେଲେ ତ ଟିକେ ପୂଜା କରିବି। ତ ସେଥିପାଇଁ ମୋତେ ଝୋଟି ପକାଇବାକୁ ଭଲ ଲାଗେ। ତ ଝୋଟି ତ ପକେଇବି। ଆଉ ତ କାଲି ଟିକେ ଜଲ୍ଦି, କାଲି ସେଜଲର ସନତଙ୍କର ସ୍କୁଲ ଅଫିସ୍ ଅଛି, ତ ମୋତେ ଜଲ୍ଦି ଟିକେ ଉଠିକି ଟିକେ ପୂଜା କରିଦେବି। ତାପରେ ସେମାନଙ୍କ ପାଇଁ ଟିଫିନ୍ ଏକା ବନେଇବି, ସେମାନେ ଖାଇକି ଯିବେ। ତ କାଲି ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ଝୋଟି ପକେଇବି, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍। ତ ମୋର ତ କେହି ନାହାନ୍ତି ଭିଡ଼ିଓ ବନେଇବା ପାଇଁ, ତ ମୁଁ ଆଉ ପକେଇକି ତ ଭିଡ଼ିଓ କରିପାରିବିନି। ତ ମୁଁ ଯାଏ ପକେଇ ସାରେ, ପରେ ଆପଣମାନଙ୍କୁ ସବୁ ଦେଖେଇବି କେମିତି କେମିତି ମୁଁ ପକଉଛି, କେମିତି ମୁଁ ଝୋଟି ପକେଇଛି। ମୋତେ ଝୋଟି ପକେଇବା ମାନେ ଆସେନି ସେମିତି, ମୋ ମନକୁ ଯାହା ଆସେ ମୁଁ ସେମିତି ବନେଇଦିଏ। ତ ଚାଲନ୍ତୁ, ମୁଁ ପକଉଛି, ମାନେ ପକେଇ ସାରେ ଆପଣମାନଙ୍କୁ ଦେଖାଉଛି। ଏଠି ସେଜଲ ବସିକି ଟିଭି ଦେଖୁଛି। ତାକୁ ଦେଲିଣି ଅଧଘଣ୍ଟା ହେଲା କ୍ଷୀର ପିଇବାକୁ, ସେ ଧରିକି ବସିଛି। ଗୁଡୁ, ପିଇଲୁ? ପିଇଲୁ କି? ଜଲ୍ଦି ପିଇ। ସେ ଚାଲନ୍ତୁ, ମୁଁ ଏବେ ଝୋଟି ବାଟି ଦେଇଛି। ଏଠି ତୁଳା ନେଇଗଲି, ମୁଁ ପକେଇ ସାରେ ଆପଣମାନଙ୍କୁ ଦେଖାଉଛି। ହଁ, ଏଠି ସେଜଲ ବସିକି କରୁଛି ବାଲକୋନିରେ। ମୁଁ ବାଲକୋନିରେ ଚିତା ପକେଇ ଦେଇଛି, ସେ ତାର ବସିକି କରୁଛି। ମୁଁ ଟିକେ ଦେଖିଦିଏ। ଏଠି ରୋଷେଇ ଘରେ ପକେଇ ଦେଇଛି। ଏଠି ଠାକୁରଙ୍କ ପାଖରେ ଅଳ୍ପ ଅଳ୍ପ କରୁଛି, ବେଶୀ ପକେଇନି। ଏଇଠି ବେଡ଼ରୁମ୍ରେ, ଏଠି ଶୋକେସ୍ ପାଖରେ, ଏପଟ ବେଡ଼ରୁମ୍ରେ, ତାପରେ ବାହାରେ। ଦେଖାଉନି, ହ୍ୱାଇଟ୍ ପ୍ଲେଟ୍କୁ ଦେଖାଉନି। ମୋତେ ଯେମିତି ଆସିଲା ମୁଁ ସେମିତି ପକେଇ ଦେଇଛି, ମୋତେ ଏତେ ଭଲ କି ଆସେନି। ତ ଆଜି ଘର ସବୁ ସକାଳେ ପୋଛାପୋଛି କଲି। ମୁଁ ତ ସେମିତି ସବୁ ବୁଧବାର ପୋଛାପୋଛି କରେ, ତ ଆଜି କରିଦେଇଥିଲି। ଏଠି ସେଜଲ କ'ଣ କଲାଣି? କ'ଣ କରୁଛୁ ଲୋ ଧନ? ଗୋଟେ ଫ୍ଲାୱାର କର, ଫ୍ଲାୱାର କରିଦେ ଗୋଟେ। କରୁନୁ ଯେମିତି ତୁ କରୁଛୁ। ଗୋଟେ ସର୍କଲ କରିକି ଏମିତି ଏମିତି ତୁ ଯେମିତି କରୁଛୁ, ଡ୍ରଇଂ କରୁଛୁ, କରିଦେ ଗୋଟେ। ଏଇଠି ଗୋଟେ କର, ଏଇଠି ଗୋଟେ କର, ଏଇଠି ଏଇଠି ଗୋଟେ। ଆଗ ସର୍କଲ କର। ହଁ, କର ସର୍କଲ। ଏମିତି ସର୍କଲ କର ସେଠି। ହୁଁ, ଭେରି ଗୁଡ୍। ହଁ, ହେଲା।
Big circle.
Big circle.
And what? Round.
ହଁ।
Round it, round it. Round it, round it, round it. Flowers. And then that one.
Yes. ଆଉ ତଳକୁ ଗୋଟେ। ଆମର ଦେଖନ୍ତୁ ଫୁଲ, ମନି ପ୍ଲାଣ୍ଟଟା ବି ବଢ଼ିଆ ବଢ଼ୁଛି। ଏଇଟା ଏକା ଏ ଗଛରେ ଏକା କିଛି ଫୁଲ ହଉନି, ନେଇକି ଆସିଲି। ଏଠି ତଳେ ସବୁ ପିଲା ଖେଳୁଛନ୍ତି ତଳେ। ସେ ତାର ବସିକି କରୁଛି। ସରିଲା ପରେ ପାଠ ପଢ଼ିବା ଟିକେ ହେଲା।
I'm eating dog. Yummy.
ହୁଁ।
Yummy, yummy.
ହୁଁ।
This is dog yum yum. Rainbow.
Rainbow.
Rainbow ଏମିତି
ଥାଉ ସେତିକି, ଏତେ ସରିଲା, ଚାଲ ଯିବା, ହାତ ଧୋଇଦିଅ। ଏ ବ୍ୟୁଟିଫୁଲ ବ୍ୟୁଟିଫୁଲ ହେଇଛି ଫ୍ଲାୱାର, ଫ୍ଲାୱାର ବଢ଼ିଆ ହେଇଛି।
ମମି।
ହଉ ବେବି।
ମମି।
ଏ ସେ ରଖିଦେବ, ଚାଲ ଚାଲ, ହାତ ଦେଇଦିଅ।
ସବୁ କାଲା।
ହୁଁ, ହାତ ଦେଇଦିଅ ଭଲ କି, ଦି ହାତ ଧର ଭଲ କି ହାତ। ହଁ, ଚାଲ ଚାଲ, ଏବେ ପାଠ ଟିକେ ପଢ଼ିବା। ରୁଟି ଅଟା ଚକଟିକି ରଖିଦେଇଛି। ସେଜଲକୁ ଟିକେ ପଢ଼େଇ ସାରେ, ତାପରେ ସେଜଲକୁ ପଢ଼େଇ ସାରିଲା ପରେ ରୁଟି କରିବି। ଚାଲ।
ମମି।
ଓ ବେବି।
ମମି।
ହଁ। ଚାଲ ଯିବା। ଏଇଟା ଆଜି ସେଜଲ ନେଇଥିଲା ସ୍କୁଲକୁ କ୍ୟାଟ୍ ଫେଭରାଇଟ୍ ଆନିମଲ୍ ବିଷୟରେ show and tell activities ଥିଲା ତାଙ୍କର। ଫେଭରାଇଟ୍ ଆନିମଲ୍ ଯାହା ବି ଗୋଟେ ପ୍ରପ୍ ନହେଲେ ପିକ୍ଚର ନେଇକି ଯିବ, ସେ ବିଷୟରେ କହିବ। କହିଦେଲୁ ଟିକେ, କହିଦେ ଟିକେ, ମାଇ ଫେଭରାଇଟ୍ ଆନିମଲ୍ is, କହିଦେ, କହିଦେ।
Yes, you want.
Hello friends, good morning. ମୋ ଚୁଟି ଆଗ ପିନ୍ଧିଛି, ଏବେ ଜଷ୍ଟ ଉଠିଲି। ଆଜି ହେଲା ଗୁରୁବାର। ତ ମୁଁ କହୁଥିଲି ନା, ମୋ ଶାଶୁ ଘରେ ଅଛି ପୁଷ ମାସ ଗୁରୁବାର। ତ ମୋତେ ନା, ମୁଁ ଭାବିଥିଲି ଆଲାରାମ୍ ଦେବି ବୋଲି, କିନ୍ତୁ ମୋର 4ଟା ରାତିରେ ନିଦ ଭାଙ୍ଗିଲାଣି। ମୋବାଇଲ ଦେଖୁଛି, ଫେର ଶୋଉଛି। ମୋ କୁଆଡ଼େ ଯିବାର ଥିବ କିନ୍ତୁ ମାନେ ଉଠିବାର ଥିବ ଯଦି, ତ ମୋର ଅଟୋମେଟିକ୍ ନିଦ ଭାଙ୍ଗିଯାଏ। ସନତ ସେଜଲ ଶୋଇଛନ୍ତି, ତ ମୁଁ ଯାଉଛି ଘରଟା ଓଳେଇ ଦେବି, ତାପରେ ଗାଧେଇକି ପୂଜା କରିଦେବି। ତ ମୁଁ କାଲି ମୁଣ୍ଡ ଧୋଇ ଦେଇଥିଲି, ଆଜି ଖାଲି ଟିକେ ପାଣି ମାରିଦେବି, ଆଉ ମୁଣ୍ଡ ଧୋଇବିନି ସକାଳୁ ସକାଳୁ, ତ ସେଥିପାଇଁ କାଲି ମୁଣ୍ଡ ଧୋଇ ଦେଇଥିଲି। ତ ଚାଲନ୍ତୁ, କାଲି ତ ସବୁ ଝୋଟି ହେକା ପକେଇ ଦେଇଥିଲି। ସନତ କହିଲେ 6ଟାରେ ଉଠିକି କରିବୁ, ମାନେ 6ଟା ଉଠିଥିଲେ ବି ହେଇଥାନ୍ତା, କିନ୍ତୁ ମୋର ତ ନିଦ ଭାଙ୍ଗିଗଲାଣି 4ଟା ରାତିରୁ। ଖାଲି ଏମିତି ଉଠୁଛି, ଦେଖୁଛି ମୋବାଇଲରେ ଏମିତି। ମୁଁ ତାପରେ ଉଠି ପଡ଼ିଲି, ବ୍ରସ୍ କରିକି ଆସିଛି ହେରି, ଯାଉଛି ବାସନ ହେକା ସବୁ ପୋଛିକି ରଖିଦେଇଛି, ତାକୁ ରଖିଦେବି ଭିତରେ, ଆଉ ଘରଟା ଓଳେଇ ଦେବି। ତ ଚାଲନ୍ତୁ, ଜଲ୍ଦି ମୁଁ କାମ ସାରେ, ପରେ ମୁଁ କଥା ହେଉଛି। ସେଜଲ ଫେରେ ଉଠିବ, ତାକୁ ଖାଇବାକୁ ଦେବି, ସ୍କୁଲ ଯିବ ତାର। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏ ଦେଖନ୍ତୁ, ମୋର ପୂଜା ସରିଗଲା। କାଲି ସବୁ ଝଡ଼ାଝଡ଼ି କରିଦେଇଥିଲେ ଠାକୁରଙ୍କ ପାଖଟା। ତ ଏବେ 6:30 ହେଇଛି, ମୋର ସବୁ ପୂଜା ସରିଗଲା। ମୁଁ ତ ପିଠା ହେରିକା କିଛି କରୁନି, ସେଥିପାଇଁ ଜଲ୍ଦି ସରିଗଲା। ମୋ ଶାଶୁ କରୁଛନ୍ତି ସେଠି, ତ ମୁଁ ସେଥିପାଇଁ ଆଉ ଏଠି କିଛି କରୁନି, ଖାଲି ଫଳ ପୂଜା କରିଦେଉଛି। ତ ସେଜଲ ଶୋଇଛି, ସନତ ଏବେ ଉଠିଲେ ଯିବେ ବୋଧେ ୱାକ୍ରେ। ଦେଖନ୍ତୁ, ମୋ ସବୁ କାମ ସରିଗଲାଣି। ଏଠି ସବୁ ଫୁଲ ହେକା ଦେଇ ଦେଇଥିଲି ଓଳା ଓଳି କରିକି। ଝୋଟିଟା ନା ଶୁଖିଲା ପରେ ବଢ଼ିଆ ସୁନ୍ଦର ଲାଗେ। ଦେଖିଦେଉଛି ବାହାରଟା। ମୁଁ ଟିକେ ସ୍ଲୋ ସ୍ଲୋ ସାଉଣ୍ଡ କଥା ହେଉଛି, ସକାଳଟା ନା। ଆମ କରିଡର ଲାଇଟ୍ ଲିଭେଇ ଦେଲିଣି। ଏଠି ବସିଛନ୍ତି ଫ୍ରେଣ୍ଡ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ସକାଳର ଦୃଶ୍ୟ। ଦେଖନ୍ତୁ ବାହାରର ଦୃଶ୍ୟ। ସମସ୍ତେ ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର କାମ। ସକାଳ ହେଲା ମାନେ ସମସ୍ତେ ଷ୍ଟାର୍ଟ, କେହି ବସିବାର ନାହିଁ ଆଉ। ତ ଚାଲନ୍ତୁ, ଏଇଟା ମୋ ଆଲୋଭେରା ଗଛ। ଏଠି ମୋ କପଡ଼ା ପଡ଼ିଛି, ସନତଙ୍କର ବି ଗୋଟେ ଡ୍ରେସ୍ ପଡ଼ିଛି। ହାତରେ କେତେଟା ସଫା କରିଦେଉଛି, ଛୋଟ ଛୋଟ ଜାଗା ସେଜଲର। ଆଉ ଆଜି ବୋଧେ ୱାସିଂ ମେସିନ୍ ବାଲା ଆସିବ। ତିନି ମାନେ ସଣ୍ଡେରୁ ଖରାପ ହେଲାଣି, ସଟରଡେରୁ ଖରାପ ହେଲାଣି, ଏପର୍ଯ୍ୟନ୍ତ ସେ ନେଇକି ଆସେନି, ଏପର୍ଯ୍ୟନ୍ତ ସେ ଆସେନି ତିଆରି କରିବାକୁ। କହୁଛି କ'ଣ ସେ ଯେଉଁ ସେନ୍ସରଟା କ'ଣ ନା ମାନେ ମଗେଇଛନ୍ତି, ଆସିଲା ପରେ ଆସିବ ଆଉ କ'ଣ ଏମିତି କହୁଥିଲା। ଏଇଟା ସେଜଲର। ସେଜଲ କିନ୍ତୁ ପିଠା ଟାଇପ୍ର କରିଦେଇଛି। ତ ଚାଲନ୍ତୁ, ମୁଁ ଯାଏ, ମୋର ଷ୍ଟାର୍ଟ କରେ। କ୍ଷୀର ଆସିଗଲାଣି, ଆଉ ଚା କରିବି। ଚାଲନ୍ତୁ, ପଛରେ କଥା ହେଉଛି। ତ ସନତ ସେଜଲ ପଳେଇଲେଣି। ଏବେ 9ଟା ହେଲାଣି। ମୁଁ ସବୁ ଘର ପୁରା ଏପଟ ସେପଟ ହେଇକି ପଡ଼ିଥିଲା। କପଡ଼ା ହେକା କାଲି ଯେଉଁ ସଫା କରିଥିଲି, ସବୁ ଚଉତିକି ରଖିଲି। ଆଜି ଭାବୁଛି ଆଇରନ୍ କରିଦେବି ଯେତିକି ଅଛି। ଆଜି ତ ବେଶୀ କିଛି କାମ ନାହିଁ, ଖାଲି ମୋ ତ ଗାଧୁଆ ହେକା ସବୁ ସରିଗଲାଣି, ରୋଷେଇଟା କରିବି। ତ ସବୁ ସେଇ କାମ କରୁଥିଲି। କପଡ଼ା ଅଛି, ପଛରେ ଆଇରନ୍ କରିଦେବି। ଆଉ କପଡ଼ା ସନତଙ୍କର ଅଛି, ସେ ତାକୁ ଡାକିଛି, ସେ ଆଇରନ୍ ବାଲାକୁ, ସେ ନେଇକି ଯିବ। ତ ଏବେ ଟିକେ ସମୟ ବସିବି। ପୁରା ରାତିରେ ତ ଭଲ କି ମାନେ ନିଦ ବି ହେଲାନି, ଖାଲି 10 ଥର ନିଦ ଭାଙ୍ଗୁଥିଲା। 4ଟାରେ, ଫେରେ 4:30ରେ, 5ଟାରେ, ଲାଷ୍ଟକୁ 5:30ରେ ମାନେ ଉଠି ପଡ଼ିଲି ମୁଁ, ଆଉ ଶୋଇଲିନି। ତ ଭାବୁଛି ଖରାବେଳେ ଟିକେ ଶୋଇପଡ଼ିବି। ତ ଆଜି ତ ସବୁ ସାଧା ସାଧା ରୋଷେଇ ହେବ, ତ କରିବି ଆରାମସେ 10ଟାରେ ଷ୍ଟାର୍ଟ କରିବି। ଏବେ ତ 9ଟା ହେଉଛି, ଆଜି ଘରକୁ ଟିକେ ଫୋନ୍ କରିଦେବି। ଆଉ ପୂଜା ବି ଦେଖେଇ ପାରିଲି, ସନ ସେଜଲ ଉଠି ନଥିଲେ, ସେଥିପାଇଁ ଆସ୍ତେ ଆସ୍ତେ ଘଣ୍ଟି ବଜାଉଥିଲି। ତ ମୁଁ ପୂଜା ଭଲକି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ଯାଏ ଏବେ ଟିକେ ଘରକୁ ଫୋନ୍ କରିବି, ଟିକେ ସମୟ ମାନେ ରେଷ୍ଟ ନେବି, ତାପରେ ଷ୍ଟାର୍ଟ କରିବି ରୋଷେଇ ହେକା। ତ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଠିକ୍ ଅଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏବେ ସେଜଲକୁ ନେଇକି ଆସିଲି। ହେଇଠି ସେଜଲ, ହାଇ ହାଇ, ହ୍ୟାଲୋ। ସେ ତାର ବସିକି ଡ୍ରଇଂ ଷ୍ଟାର୍ଟ କରିଦେଲାଣି। ଗୋଡ଼ ହାତ ତ ଧୋଇକି ଆସେ, ଡ୍ରେସ୍ ଚେଞ୍ଜ କରିକି।
Wait.
ତ ଏବେ ହେଲାଣି 12:30, 12:40 ହେଲାଣି। ଯାଉଛି, ଭୋକ କଲାଣି ଭାରି ଜୋରସରେ, ଖାଇବୁ। ତ ରୋଷେଇ ସରିଲା ପରେ ମୁଁ ତାପରେ ଟିକେ ରେଷ୍ଟ କଲି, ଭିଡ଼ିଓ ଏଡ଼ିଟ୍ କଲି। ଯାଉଛୁ ଖାଇବୁ। ଡ୍ରେସ୍ ବି ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବି ଡ୍ରେସ୍। କିଏ ଗୋଟେ ଫୋନ୍ କଲାଣି ଲ୍ୟାଣ୍ଡଲାଇନ୍କୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଆଜି ଆମର ଭାତ, ଡାଲମା, ଆଳୁ ପୋଟଳ ଭଜା। ଏଇଟା ଟିକେ ମୁଁ ଦହି ଫୁଟେଇଛି। ତ ସେ ସାଧାରେ ଖାଲି ଡାଲମା ଭଜା ଖାଇ ଖାଇ ବିରକ୍ତ ଲାଗିଲାଣି, ସେଥିପାଇଁ ଟିକେ ଦହି ଫୁଟା କରିଦେଇଛି, ଟିକେ ଭଲ ଲାଗିବ ଖାଇବାକୁ। ଏଠି ଦେଖନ୍ତୁ, ମୋର ମନି ପ୍ଲାଣ୍ଟଟା କେମିତି ଟିକେ ଇଏ ହେଇଗଲାଣି, ମରିଗଲାଣି। ତ ମୋତେ ଭାରି ଜୋରସେ ଭୋକ ହେଲାଣି, ଦହି ଦେଖିକି ଆହୁରି ଆହୁରି ଭୋକଟା ବଢ଼ିଗଲାଣି। ଯାଉଛି ଖାଇଦିଏ। ଏବେ ମୋ ଚା ସହିତ ବିସ୍କେଟ୍ ଆସିଛି। ଏବେ ଥଣ୍ଡା ପଡ଼ୁଛି, ତ ମୁଁ ସେଥିପାଇଁ ଟିକେ ଅଧିକା ଚା ବନାଉଛି ପିଇବା ପାଇଁ। କେତେବେଳୁ ମାନେ ଭୋକ କଲାଣି, 4:30ରୁ ମୁଁ ଚା ହେକା କରିକି ରେଡ଼ି ଥିଲି। ଫାଷ୍ଟ ଆସିଲା ଆଇରନ୍ ସନତଙ୍କର ଯେଉଁ ଦେଇଥିଲି, ତାକୁ ସେ ଦେବାକୁ ଆସିଲା, ତ ଚା ରଖି ଦେଇଥିଲି। ତାପରେ ସେ ୱାସିଂ ମେସିନ୍ ବାଲା ଆସିଥିଲା ଠିକ୍ କରିବାକୁ, ସେ ଏବେ ଜଷ୍ଟ ଗଲା, ସେ ଜଷ୍ଟ ଗଲା। ମୁଁ ଫେର ଚା ଗରମ କରିକି ଆଣିଲି। ଭୋକ ମାନେ ମୋର ମରିଗଲାଣି। ଯାହା ହଉ, ୱାସିଂ ମେସିନ୍ 5 ଦିନ ପରେ, Sunday, Monday, Tuesday, Wednesday, Thursday, ଆଜି ଥର୍ସଡେ, 5 ଦିନ ପରେ ସେ ଆସିକି କରିକି ଯାଇଛି। ସେନ୍ସର କ'ଣ ଖରାପ ଥିଲା, ତ କରିଛି ଯେ ସିଏ ବି କହିଲା ଆଜି ଟେଷ୍ଟ କରିବ ରାତିରେ ସଫା କରିକି, କାଲି ସକାଳେ ବି, ମାନେ ଆଜି ରାତିରେ ସଫା କରିକି ଦେଖିବ, କାଲି ସକାଳେ ବି ସଫା କରିକି ଦେଖି ସାରିଲା ପରେ ତାପରେ ତାକୁ କହିଲେ, ନହେଲେ ଫେରେ ସିଏ ଆସିବ ଯଦି କିଛି ପ୍ରୋବ୍ଲେମ୍ ହେଲା। ଦେଖିବାକୁ ହେଇଗଲେ ତ ଭଲ କଥା। ସେଜଲ ଖାଇ ଦେଇଥିଲା, ସେଜଲକୁ ଦେଇଥିଲି, ଖାଇ ଦେଇଥିଲା। ଏବେ ବସିକି କ୍ଷୀର ପିଉଛି। ଏଇଟା ହେଲା ବ୍ରିଟାନିଆ କ୍ରାକର। ମୋତେ ଚାରେ ଭଲ ଲାଗେ ଖାଇବାକୁ। ବହୁତ ଜୋରସେ ଭୋକ କରୁଥିଲା, ସେଥିପାଇଁ ଉଠିକି 4:30ରେ ଚା ବନେଇଲି। କିନ୍ତୁ ମୋତେ ସନତ ଫୋନ୍ କରିଥିଲେ ଯେ 4ଟାରୁ 5ଟା ଭିତରେ ଆସିବ। ସେତେବେଳେ ନ ଆସିଲା, 5ଟା 15 ହେଇଗଲାଣି, ନ ଆସିଲା। ମୁଁ କହିଲି ସେ ଆସିବନି ବୋଧେ, ମୁଁ ଆଗ ଖାଇଦେବି, ତାପରେ ଯାଇକି ଆସିଲା। ୱେଦର ବି ଏତେ ଖରାପ, ମାନେ ବହୁତ ବାଲକୋନିରେ ଠିଆ ହେଲେ ବି ବହୁତ ପବନ ହେଉଛି ଆଉ ଥଣ୍ଡା, ଶୀତ ଶୀତ ଲାଗୁଛି ବହୁତ। ଏବେ ତ ଓଡ଼ିଶାରେ ବଢ଼ିଗଲାଣି, ଶୀତ ବଢ଼ିଗଲାଣି।
ସେଥିପାଇଁ ଟିକେ ଚା ଟିକେ ନ ପିଇଲେ ଥଣ୍ଡା ଲାଗୁଛି ବହୁତ। ସେଜଲ ଖାଲି କହୁଛି ଚପଲ ପିନ୍ଧିକି ବୁଲେ, ସେ ଖାଲି ପାଦରେ ବୁଲୁଛି। ତାକୁ ଜମା ଶୀତ ନାହିଁ, ଆମକୁ ଟିକେ ତଳେ ଖାଲି ପାଦରେ ଗଲେ ଥଣ୍ଡା ଲାଗୁଛି। ତ ଠିକ୍ ଅଛି, ମୁଁ ଖାଇଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମୁଁ ପରଟା କରିସାରିଲିଣି, ତ ଅଳ୍ପ କରିଛି, ତ ଆ ଭିତରେ ରଖିଦେଇଛି। ଏବେ ସନତ ଆସିବେ, ତାଙ୍କୁ ସେ କହୁଥିଲେ ମୋତେ ତାଙ୍କୁ ଭୋକ କଲାଣି, ତ ଆସିକି ସାଙ୍ଗେ ସାଙ୍ଗେ ଖାଇଦେବେ। ଏଠି ସେଜଲର ରୁଟି କ୍ଷୀର ବତୁରେଇକି ରଖିଛି। ଥଣ୍ଡା ହେଲେ ତାକୁ ଖୁଆଇବି। ତା ପାଇଁ ରୁଟି 2ଟା କରିଦେଇଛି, ଆମ ପାଇଁ ପରଟା, କାରଣ ଆଜି ଗୁରୁବାର, ସେଥିପାଇଁ ପରଟା କରିଦେଇଛି। ସନତ ଫୋନ୍ କରିଥିଲେ, ଆସୁଛନ୍ତି, ତାଙ୍କୁ ଭୋକ କଲାଣି, ତ ସେ ଖାଇଦେବେ। ଏଠି ସେଜଲ ବସିକି ଟିଭି ଦେଖୁଛି। ଏ ଗୋଟେ ଦୂରରୁ ସେ ପୁରା ଲାଖି ଯାଉଛି ଗୋଟେ ଟିଭି ଭିତରେ ପୁରା। ସେ ଯେଉଁ ୱାସିଂ ମେସିନ୍ ରିପେୟାର କରାଲା ଆସିଥିଲା, ତ ସେ କହିଲା ଫାଷ୍ଟ ଦେଖିବା ଆଜି ରାତିରେ ସଫା କରିକି ଆଉ କାଲି ସକାଳେ। ଓହୋ, ପିଲାମାନେ କେତେ ପାଟି କରୁଛନ୍ତି। ଯଦି ଠିକ୍ ଥିବ ତ ଭଲ, ମାନେ ଠିକ୍ ଥିବ ତ ମାନେ ବିଲ୍ ପଠେଇବ, ଯଦି ଠିକ୍ ନଥିବ ଆଉ ଥରେ ଆସିକି ତିଆରି କରିବ। ପାଣି ଆସୁନି, ଆସିଲା ତ। ଆଗରୁ ଏତିକି ମାନେ ପାଣି ବି ଆସୁନଥିଲା, ଟୁଁ ହେଇକି ବନ୍ଦ ହେଇଯାଉଥିଲା। ଏ ତଳେ ପିଲା ଆଗ ଖେଳୁଛନ୍ତି, ବହୁତ ପାଟି କରୁଛନ୍ତି, ଫୋର୍ଥ ଫ୍ଲୋରକୁ ଶୁଣାଯାଉଛି। ତ ଯଦି ମାନେ ଆଜି ଠିକ୍ 2 ଦିନ ଠିକ୍ ଚାଲିବ, ତାହେଲେ ସେ ବିଲ୍ ପଠେଇବ ପେମେଣ୍ଟ ପାଇଁ, ପେମେଣ୍ଟ ନେବ, ନହେଲେ ଆଉ ଥରେ ଆସିକି ତିଆରି କରିବ।